ଆଜି ବିଜୁ ଜନତା ଦଳ ତାର ୨୭ତମ ପ୍ରତିଷ୍ଠା ଦିବସ ପାଳନ ହେଉଛି। ରାଜ୍ୟ କେନ୍ଦ୍ରୀୟ କାର୍ଯ୍ୟାଳୟରେ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶରେ ଅତି ପ୍ରତ୍ୟୁଷରୁ ପତାକା ଉତ୍ତୋଳନ ପରେ ଏବେ ରକ୍ତଦାନ ଶିବିର ଆରମ୍ଭ ହୋଇଛି। ଏବଂ ସେପଟେ କଟକର ଆନନ୍ଦ ଭବନରୁ, ଯେଉଁଠୁ ବିଜୁବାବୁ ପିଲାବେଳେ ସାଇକେଲ ଯାତ୍ରା ଆରମ୍ଭ କରିଥିଲେ ତାଙ୍କ ଅନ୍ୟ ଦୁଇ ସାଙ୍ଗଙ୍କ ସହ, ତା ସ୍ମାରକ ସହିତ ଯୁବ ଛାତ୍ରମାନେ ଏବଂ ଅନ୍ୟ ବିଧାୟକମାନେ, ଦଳର ସଂଗଠନ ସାଧାରଣ ସମ୍ପାଦକ ଅନ୍ୟମାନେ ବି ଯୋଡ଼ି ହୋଇଛନ୍ତି। ସେମାନେ ଆସୁଛନ୍ତି ସାଇକେଲ ଶୋଭାଯାତ୍ରାରେ। ଭୁବନେଶ୍ୱରର ବି ଏକାମ୍ର ଆଉ ଅନ୍ୟ ତିନୋଟି ଜାଗାର ଯେଉଁ ବିଧାୟକ ମନ୍ତ୍ରୀ ସେଥିରେ ବି ଯୋଡ଼ି ହେବେ। ସେମାନେ ଏବେ ପହଞ୍ଚିବେ ଏୟାରପୋର୍ଟ ପାଖରେ, ବିଜୁବାବୁଙ୍କ ପ୍ରତିମୂର୍ତ୍ତି ପାଖରେ, ତା ଶେଷ ହେବ। ଏବଂ ତାପରେ ରାଜ୍ୟ ସାରା ୧୪୭ ନିର୍ବାଚନ ମଣ୍ଡଳୀରେ ଏଇଭଳି ରକ୍ତଦାନ ଏବଂ ପ୍ରତି କ୍ଷେତ୍ରୀୟ ସ୍ତରରେ ପାଳନ କରାଯାଉଛି, କେନ୍ଦ୍ରୀୟ ସ୍ତରରେ ନ କରିକି କେନ୍ଦ୍ରୀୟ ସ୍ତରରେ ଏତିକି ପାଳନ କରାଯାଉଛି। ଏବଂ ବାକି ସଭାଠୁ ଆରମ୍ଭ କରିକି ରକ୍ତଦାନଠୁ ଆରମ୍ଭ କରି ପ୍ରତ୍ୟେକ ନିର୍ବାଚନ ମଣ୍ଡଳୀରେ ତା ପାଳନ କରାଯାଉଛି। ସାଧାରଣ ଜୀବନରେ ପ୍ରତିଦିନ ହେଉଛି ଚ୍ୟାଲେଞ୍ଜର ଦିନ, ଲୋକଙ୍କ ପାଇଁ କାମ କରିବାର ଦିନ। ବିଜୁବାବୁ ପଟ୍ଟନାୟକଙ୍କ ନାଁରେ ଯେଉଁ ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଯେଉଁ ଥିବା ଦଳ ବିଜୁ ଜନତା ଦଳ, ଆଜି ବିକାଶର, ଓଡ଼ିଶା ବିକାଶର ଯାନ, ତା ସାଙ୍ଗରେ ଏକ ସମର୍ପିତ ଭାବନା, ସାମାଜିକ ପ୍ରତିବଦ୍ଧତା ଦେଖିବେ ରକ୍ତଦାନ ରହିଛି। ବିଭିନ୍ନ ସାମାଜିକ ପ୍ରତିବଦ୍ଧତା ଅନ୍ୟ ଆଞ୍ଚଳିକ ଦଳ କି ଜାତୀୟ ଦଳମାନଙ୍କରେ ବିରଳ। ଏବଂ ଅଙ୍ଗୀକାରବଦ୍ଧତାର ଶପଥ ବି ନିଆଗଲା, ନିଜକୁ ପୁନରୁତ୍ସର୍ଗ କରିବା ସହିତ ଓଡ଼ିଶାକୁ ସଶକ୍ତ, ସ୍ୱାଭିମାନୀ, ସମୃଦ୍ଧିଶାଳୀ କରିବା ପାଇଁ ଯେଉଁ କାର୍ଯ୍ୟକ୍ରମ ଏବଂ ଆମ ଯେଉଁ ଡେଭଲପମେଣ୍ଟ ହେଇଛି, ବିକାଶ ନବୀନ ବାବୁଙ୍କ ନେତୃତ୍ୱରେ, ତାକୁ ଉଚ୍ଚତର ସୋପାନକୁ ନେବା ପାଇଁ ଯେଉଁ ଅଙ୍ଗୀକାର ଆଜି ବି କରାଗଲା। ଏବଂ ଏ ଦଳକୁ ଆହୁରି ଓଡ଼ିଶାର ବିକାଶରେ କିପରି ଶାଣିତ ଭାବରେ ଆମେ ଆଗକୁ ଆହୁରି ନିଜକୁ ନେବା, ସେଥି ବ୍ରତୀ ହେବା, ସେଥିପାଇଁ ମଧ୍ୟ ଶପଥ କରାଗଲା।
1999 ମହାବାତ୍ୟାରେ ଯେତେବେଳେ ଉଜୁଡ଼ି ଯାଇଥିଲା ଓଡ଼ିଶା, ଉଜୁଡ଼ି ଯାଇଥିଲା ଓଡ଼ିଶାର ଅର୍ଥନୀତି, ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ମହାପ୍ରୟାଣ, ତାପରେ ଭାରତବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗଠନ ହେଇଥିଲା ଏବଂ ନବୀନ ବାବୁଙ୍କ ନେତୃତ୍ୱରେ ଆଜି 27 ବର୍ଷ ଧରି ଏଇ ଯେଉଁ ଅପ୍ରତିହତ ଯାତ୍ରା, ତାରି ଭିତରେ ଓଡ଼ିଶାର 4.5 କୋଟି ଜନସାଧାରଣ ନବୀନ ପଟ୍ଟନାୟକଙ୍କୁ, ବିଜୁ ଜନତା ଦଳକୁ ପାଞ୍ଚ ପାଞ୍ଚ ଥର ଆଶୀର୍ବାଦ କରିଛନ୍ତି, ସରକାର ଗଠନର ସୁଯୋଗ ଦେଇଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି। ଆଜି ଭାରତବର୍ଷ ଗଣତାନ୍ତ୍ରିକ ଇତିହାସରେ ଏକ ଗୌରବର ମୁହୂର୍ତ୍ତ। ଭାରତବର୍ଷର ଗୋଟିଏ ଆଞ୍ଚଳିକ ଦଳକୁ ଜନସାଧାରଣ ଯେଉଁଭଳି ଭାବରେ ଆସ୍ଥା ଏବଂ ବିଶ୍ୱାସର ସହିତ ଆଶୀର୍ବାଦ କରିଛନ୍ତି, ସେବା କରିବା ପାଇଁ ସୁଯୋଗ ଦେଇଛନ୍ତି, ଇଏ ଏକ ବିରଳ। ଓଡ଼ିଶାର ବିକାଶକୁ ଅପ୍ରତିହତ କରିବା ଏବଂ ପ୍ରବାଦ ପୁରୁଷ ସ୍ୱର୍ଗତ ବିଜୁବାବୁଙ୍କର ସ୍ୱପ୍ନର ଓଡ଼ିଶାକୁ ଗଢ଼ି ତୋଳିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଉତ୍ସର୍ଗୀକୃତ ସେବା ଏବଂ 27 ବର୍ଷ ଧରି ବିଜୁ ଜନତା ଦଳକୁ ଶକ୍ତିଶାଳୀ କରିବାରେ ତାଙ୍କର ଯେଉଁ ମହାର୍ଘ ଯୋଗଦାନ, ଆଜି ସମସ୍ତେ ଆମେ ତାକୁ ସ୍ମରଣ କରୁଛୁ। ଆଜି ଦିନଟି ସଂକଳ୍ପ ନେବାର ଦିନ। ଓଡ଼ିଶାର 4.5 କୋଟି ଜନସାଧାରଣ ଯେଉଁ ଆସ୍ଥା ଏବଂ ବିଶ୍ୱାସ, ଯେଉଁ ଭରସା ରଖିଛନ୍ତି ବିଜୁ ଜନତା ଦଳ ଉପରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କ ଉପରେ, ସେ ବିଶ୍ୱାସକୁ ଅତୁଟ ରଖିବା ପାଇଁ ଆମକୁ ଆହୁରି ସମର୍ପିତ ଭାବରେ ଜନସାଧାରଣଙ୍କ ସେବା କରିବାକୁ ପଡ଼ିବ।